ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛୁ। ସ୍ୱାଗତ ଜଣାଇ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ। ଆଜି ଏଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ମଜାଦାର ଭିଡ଼ିଓ ଅଛି, କିନ୍ତୁ ସାଙ୍ଗମାନେ, ଆପଣମାନେ କିଛି ଖରାପ ଭାବିବେନି, ଖରାପ ସେନ୍ସକୁ ନେବେ ନାହିଁ। ଏମିତି ଏକ ମଜାଦାର ଭିଡ଼ିଓ ଭାଉଜଙ୍କୁ ପଚାରିବି, ଦେଖାଯାଉ ଭାଉଜ କ'ଣ ଉତ୍ତର ଦେବେ। କିନ୍ତୁ କୌଣସି ଖରାପ ସେନ୍ସକୁ ନେବ ନାହିଁ। ମଜାଦାର ଢଗ, ଏଇଭଳି ମଜାଦାର ଢଗ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଟାଇମ୍ ପାସ୍ ବି କରନ୍ତୁ, କିନ୍ତୁ କୌଣସି ଖରାପ ଆଚରଣ ଆମକୁ ଭାବନ୍ତୁ ନାହିଁ। ଆପଣଙ୍କ ଭାଉଜ ଜାଣିଥିବେ ବହୁତ ଶାନ୍ତ, ସରଳ ଏବଂ ବହୁତ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଛନ୍ତି। ସେଥିପାଇଁ କୌଣସି ଆପଣମାନେ ଖରାପ ଆଡ଼କୁ ନଗତି କରି ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ମଜାଦାର ଭିଡ଼ିଓ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ହେଲେ କାଟି ଦିଅନ୍ତୁ ନାହିଁ। ତାହେଲେ ମୁଁ ପ୍ରଶ୍ନ କରୁଛି, ଦେଖାଯାଉ। ମ୍ୟାଡ଼ାମ୍ ଚିନ୍ତା ରହିଲେଣି। ଆଜି ଏମିତି ଏକ ଭିଡ଼ିଓ ଯେ କି ମ୍ୟାଡ଼ାମ୍ ଚିନ୍ତା ରହିଲେଣି କ'ଣ ପଚାରିବେ, ସେଥିପାଇଁ ଦେଖନ୍ତୁ ଚିନ୍ତାରେ ଅଛନ୍ତି। କ'ଣ କହୁଛ? ତାହେଲେ ମୁଁ ଷ୍ଟାର୍ଟ କରୁଛି। ପ୍ରଥମ କୋଶ୍ଚିନ୍ ହେଲା ମଜାଦାର ଢଗ। ସାଙ୍ଗମାନେ କେବେ ହେଲେ ଖରାପ ଭାବିବେନି। ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଜଣାଇ ଷ୍ଟାର୍ଟ କରୁଛି। କହିଲ ଦେଖି, ଅଫୁଟି ଫୁଟିଲା ଫୁଟ ବାସ କଲା, ଠେଙ୍ଗାକୁ ପୁରେଇ ସବୁ ରସ ଢାଳିଦେଲା। ଏ ହେଉଛି ପୁରୁଣା ଢଗ, ଯେ କି ବହୁତ ଆଗରୁ ଏ ଢଗ ବହୁତ ଲୋକମାନେ କରନ୍ତି, ଶୁଣିଛନ୍ତି, ଆପଣମାନେ ମଧ୍ୟ ଶୁଣିଥିବେ ସାଙ୍ଗମାନେ। ଅଫୁଟି ଫୁଟିଲା ଫୁଟ ବାସ କଲା, ଠେଙ୍ଗାକୁ ପୁରେଇ ସବୁ ରସ ଢାଳିଦେଲା, ତା କ'ଣ? ଆଁ? କହିପାରିବନି କାହିଁକି? ଖରାପ କିଛି ନୁହେଁ, ଅଛି ଢଗ। ମ୍ୟାଡ଼ାମ୍ ଭାବୁଛନ୍ତି ଖରାପ ସେନ୍ସକୁ ଭାବୁଛନ୍ତି କି ଏଟା ନୁହେଁ। କୁହ, କୁହ, କୁହ। ଅଫୁଟି ଫୁଟିଲା ଫୁଟ ବାସ କଲା, ଠେଙ୍ଗାକୁ ପୁରେଇ ସବୁ ରସ ଢାଳି ଦେଲା। ଚିନ୍ତାରେ ପଡ଼ିଗଲେ।
ଭାତ।
ହଁ।
ଭାତ।
ଭାତ କେମିତି ହେଲା? ଭାତ ଆଁ?
ହଁ।
କେମିତି ଭାତ ହେଲା?
ଭାତ ମାନେ ଫୁଟିଲା, ଖରିକାରେ ବୁଡ଼େଇଲା, ବୁଡ଼େଇକି ଦେଖିଲା ଭାତ ହେଇଗଲା, ଗାଳିଦେଲା।
ହଁ, ହଁ। ଆଁ?
ଭାତ ଗାଳି।
କେମିତି କ'ଣ ହେଲା? ଅଫୁଟି ଫୁଟିଲା ଫୁଟ ବାସ କଲା, ଆଁ? ଠେଙ୍ଗାକୁ ପୁରେଇ ସବୁ ରସ ଢାଳିଦେଲା। କୁହ, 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 କୁହ। ମ୍ୟାଡ଼ାମ୍ କିଛି ଭାବିଥିଲେ, ମନ ଭିତରୁ କହିଥିଲେ, କିନ୍ତୁ ସେଟା ରାଇଟ୍ କି ନାହିଁ ସେ ଜାଣିପାରୁନାହାନ୍ତି। ଆଁ? କୁହ, କୁହ, କୁହ।
ଏଇଟା।
ଆଁ, ଆଁ?
ହଁ, ଏଇଟା।
ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ, ମ୍ୟାଡ଼ାମ୍ କହୁଛନ୍ତି ସେଇଟା ଭାତ। କେମିତି ହେବ ଆପଣମାନେ ବୁଝେଇ କହିବେ କି ଅନ୍ୟ କ'ଣ ଅଛି, ଆପଣମାନେ ନିଶ୍ଚୟ ଜଣାଇବେ।
ଫୁଟିଲା।
ହଁ।
କ'ଣ ସେଇଟା?
ଅଫୁଟି ଫୁଟିଲା ଫୁଟ ବାସ କଲା, ଠେଙ୍ଗାକୁ ପୁରେଇ ସବୁ ରସ ଢାଳି ଦେଲା।
ମାନେ ଖଡ଼ିକାରେ ଚଲେଇଲା, ଦେଖିଲା ଭାତ ହେଇଯାଇଛି, ଭାତ ମାନେ ଗାଳିଦେଲା, ପେଜ ବାହାରିଗଲା।
ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଭାଉଜ ଠିକ୍ କହିଛନ୍ତି କି ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯାହା ହଉ, ମୁଁ ଭାବିଥିଲି ମ୍ୟାଡ଼ାମ୍ ଭାବିବେ ବୋଧେ ଅନ୍ୟ କିଛି ଭାବିବେ, କିନ୍ତୁ ତାଙ୍କ ଧାରଣା ଠିକ୍ ଅଛି, କାରଣ ସେ ବହୁତ ଶୀଘ୍ର ଧରି ନେଉଛନ୍ତି। ମୋର ଏଭଳି ମଜାଦାର ଭିଡ଼ିଓର ପ୍ରଶ୍ନ ଉତ୍ତର ଦେଇ ଦେଉଛନ୍ତି। ଯାହା ହଉ, ମ୍ୟାଡ଼ାମ୍ କହୁଛନ୍ତି ସେଇଟା ଭାତ। ଯାହା ହଉ କହିଦେଇଛନ୍ତି। ତାପରେ ସେକେଣ୍ଡ କୋଶ୍ଚିନ୍ ଆଉ ଟିକେ ମଜାଦାର କରିଦେବା। ମ୍ୟାଡ଼ାମ୍ କହିପାରିବ ନା ନାହିଁ? ଆଁ, ଆଁ?
ହଁ।
ତାହେଲେ କହିଲ ଦେଖି, ଏମିତି କ'ଣ ରାତି 12ଟା ପରେ ତା ଉପରେ ସିଏ ଶୋଇଥାଏ? ରାତି 12ଟା ଉପରେ ତା ଉପରେ ସିଏ ଶୋଇଥାଏ, ତାହା କ'ଣ? ରାତି 12ଟା ପରେ ତା ଉପରେ ସିଏ।
ତମେ ଏସବୁ କଥା କହୁନ।
ମ୍ୟାଡ଼ାମ୍ ଟିକେ ଲାଜ ଲାଗୁଛି, ସିଏ ଅନ୍ୟ ସେନ୍ସକୁ ଭାବି ଦେଉଛନ୍ତି, ସେଟା କିନ୍ତୁ ଠିକ୍ ନୁହେଁ। ଏଭଳି ମଜାଦାର ଢଗ ଅଛି, କିନ୍ତୁ ମ୍ୟାଡ଼ାମ୍ ଟିକେ ଚିନ୍ତାରେ ପଡ଼ିଲେ। ରାତି 12ଟା ପରେ ତା ଉପରେ ସିଏ, ତାହା କ'ଣ?
ବିଛଣା।
ଆଁ?
ବିଛଣା।
ସାଙ୍ଗମାନେ, ମ୍ୟାଡ଼ାମ୍ କହୁଛନ୍ତି ବିଛଣା। ଏଇଟା କ'ଣ ରାଇଟ୍ ଆନ୍ସର୍?
ବିଛଣା ପରେ ଆମେ ଶୁଅନ୍ତି ନା।
ଦେଖନ୍ତୁ ସାଙ୍ଗମାନେ। ଆଁ?
ବିଛଣା, ଆମେ ବିଛଣା ବିଛା ହେଲା ନା, ତାପରେ ଆମେ ଶୋଇଲେ। ବିଛଣା।
ମ୍ୟାଡ଼ାମ୍ କହୁଛନ୍ତି ବିଛଣା। ଏଇଟା କ'ଣ ରାଇଟ୍ ଆନ୍ସର୍? ସାଙ୍ଗମାନେ ଦେଖୁଛନ୍ତି? କୁହ, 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 କୁହ। ବିଛଣା ନୁହେଁ, ହାରିଯିବ ନା କ'ଣ? ଆଁ? ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ କହୁଛନ୍ତି ବିଛଣା। ଏଇଟା କ'ଣ ରାଇଟ୍ ଆନ୍ସର୍? ସାଙ୍ଗମାନେ ଦେଖୁଛନ୍ତି, କମେଣ୍ଟରେ ଜଣାଇବେ। ନା କ'ଣ କହୁଛ? କହିପାରିବ ନା ନାହିଁ?
ନା, ବିଛଣା।
ହୁଁ?
ବିଛଣା।
ବିଛଣା?
ହୁଁ।
ଆଉ କିଛି ନାହିଁ?
ନା।
କୁହ, କୁହ, ଅଛି, ଅଛି। ହଁ, ତାହେଲେ ସାଙ୍ଗମାନେ, ମ୍ୟାଡ଼ାମଙ୍କର ହେଉଛି ଫାଇନାଲ୍ ଆନ୍ସର୍, ସେଇଟା ହେଉଛି ବିଛଣା। ତାହେଲେ ଆପଣମାନେ ଯାହା ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ। ତାହେଲେ ରହିଲୁ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ରହିଲୁ ନା କ'ଣ?
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।